70 ଦଶକର ସବୁଠୁ ଚର୍ଚ୍ଚିତ ଅପହରଣ ଓ ହତ୍ୟା 54 ବର୍ଷ ପରେ ଏବେ ପୁଣି ଥରେ ଚର୍ଚ୍ଚାରେ। ଶବ ଦେଖାଇବାକୁ ସର୍ତ୍ତ ରଖିଲା ହତ୍ୟାକାରୀ। କାରାବାସ କାଟି ଦେଶାନ୍ତର ହୋଇଛି ଦୋଷୀ। 1969 ମସିହାରୁ ଆରମ୍ଭ ଏହି ହତ୍ୟାକାଣ୍ଡର କାହାଣୀ। 54 ବର୍ଷ ବିତି ସାରିଛି, ତଥାପି ଆସିନି କ୍ଲାଇମାକ୍ସ। ହତ୍ୟାକାରୀ ଭୋଗି ସାରିଛି ଦଣ୍ଡ, କିନ୍ତୁ ଏବେ ବି ମିଳିନି ମହିଳାଙ୍କ ମୃତଦେହ। ବ୍ରିଟେନରେ ପୋତା ଥିବା ଶବ ଦେଖାଇବା ପାଇଁ ତ୍ରିନିଦାଦରୁ ସର୍ତ୍ତ ରଖିଥିଲା ହତ୍ୟାକାରୀ। ଘଟଣା ଆରମ୍ଭ ହୁଏ ଟଙ୍କା ପାଇଁ ଅପହରଣ ଷଡ଼ଯନ୍ତ୍ରରୁ। ଟାର୍ଗେଟରେ ଥିଲେ ମିଡିଆ ମୁଗଲ ରୁପର୍ଟ ମର୍ଡୋକଙ୍କ ପତ୍ନୀ ଆନ୍ନା ମର୍ଡୋକ। କିନ୍ତୁ ଭୁଲରେ ଅନ୍ୟ ଜଣେ ମହିଳା ହେଲେ ଅପହରଣର ଶିକାର। ନିଜାମୁଦ୍ଦିନ ଓ ତାର ବଡ଼ ଭାଇ ଆର୍ଥର ହୁସେନ କିନ୍ତୁ ଜାଣିନଥିଲେ, ଯେଉଁ ମହିଳାଙ୍କୁ ସେମାନେ ଅପହରଣ କରିବାକୁ ଚାହୁଁଥିଲେ ଇଏ ସେ ନୁହନ୍ତି। ଅପହରଣ ପରେ ଛାଡ଼ିବା ପାଇଁ ମିଡିଆ ମୁଗଲ ରୁପର୍ଟ ମର୍ଡୋକଙ୍କୁ ଦାବି କରିଥିଲେ 1 ମିଲିୟନ ପାଉଣ୍ଡ, ଯାହା ଆଜିର ସମୟରେ 20 ମିଲିୟନ ପାଉଣ୍ଡ ସହ ସମାନ। କିନ୍ତୁ ରୁପର୍ଟ ଜାଣିଥିଲେ ତାଙ୍କ ପତ୍ନୀ ଆନ୍ନା ସୁରକ୍ଷିତ ଅଛନ୍ତି, ତେଣୁ ଟଙ୍କା ଦେବାକୁ ମନା କରିଦେଲେ। ଅପହରଣ ହୋଇଥିବା ମହିଳା ଥିଲେ ମ୍ୟୁରିୟଲ ମାକେ। ମ୍ୟୁରିୟଲ ଥିଲେ ମର୍ଡୋକଙ୍କ ଡେପୁଟି ଅଲିଙ୍କ ପତ୍ନୀ। ବ୍ରିଟେନ ଇତିହାସରେ ଏହା ଥିଲା ପ୍ରଥମ ହାଇ ପ୍ରୋଫାଇଲ ଅପହରଣ। ଏହାପରେ ମାକେଙ୍କ ପରିବାର କେବେ ମ୍ୟୁରିୟଲଙ୍କୁ ଦେଖିପାରିନଥିଲେ। ନିଜକୁ ମାଫିଆ କହି ଦୁଇ ଭାଇ ଟଙ୍କା ଦାବି କରୁଥିଲେ। ଅପହରଣର 40 ଦିନ ପରେ ଦୁଇ ଭାଇ ନିଜାମୁଦ୍ଦିନ ଓ ଆର୍ଥରକୁ ଗିରଫ କରିବାରେ ସଫଳ ହେଲା ବ୍ରିଟେନ ପୋଲିସ। 1970ରେ ମୋକଦ୍ଦମା ଶେଷ ପରେ ବିନା ଶବରେ ହତ୍ୟା ପାଇଁ ଦୁଇ ଭାଇଙ୍କୁ ଦିଆଗଲା ଦଣ୍ଡ। ବ୍ରିଟେନ ଇତିହାସରେ ଏହା ଥିଲା ପ୍ରଥମ ଘଟଣା। 2009ରେ ଜେଲରେ ହିଁ ଆର୍ଥରର ମୃତ୍ୟୁ ହୋଇଥିଲା। ଅନ୍ୟପଟେ କାରାବାସ ଶେଷ ହେବା ପରେ ହତ୍ୟାକାରୀ ନିଜାମୁଦ୍ଦିନର ବ୍ରିଟେନ ପ୍ରବେଶ ଉପରେ କଟକଣା ଲାଗିଲା। ଦୀର୍ଘ ବର୍ଷ ଚୁପ୍ ରହିବା ପରେ ହୁସେନ ଦାବି କରିଥିଲା ଯେ ହୃଦଘାତର ମାକେଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ସେ ଭୟଭୀତ ହୋଇ ଷ୍ଟକିଂ ପେଲହମ୍ ଗାଁ ନିକଟ ଏକ ଫାର୍ମ ହାଉସ୍ରେ ଶବକୁ ପୋତି ଦେଇଥିଲା। ମାର୍ଚ୍ଚ 2022ରେ ହର୍ଟଫୋର୍ଡସାୟରର ଏକ ସ୍ଥାନରେ ଖୋଜାଖୋଜି କରାଗଲା, କିନ୍ତୁ ଏହି ପ୍ରୟାସ ଅସଫଳ ହେଲା। କୌଣସି ପ୍ରମାଣ ନ ମିଳିବା ପରେ ଏକ ସପ୍ତାହ ଧରି ଚାଲିଥିବା ଖନନ ବନ୍ଦ ହୋଇଗଲା। ଏବେ ମାକେଙ୍କ 82 ବର୍ଷୀୟ ଝିଅ ଡାଏନାଙ୍କ ସହ ସମ୍ପର୍କରେ ଅଛି ହତ୍ୟାକାରୀ ହୁସେନ। ହୁସେନର ବୟସ ଏବେ 75, ଆଉ ସେ ତ୍ରିନିଦାଦର ବାସିନ୍ଦା। ଦୀର୍ଘ ବର୍ଷ ଯାଏଁ ମାକେଙ୍କ ଶବ ଉପରେ ମୁହଁ ଖୋଲି ନଥିଲା ହୁସେନ। ଏବେ ଶବର ଠିକଣା ଦେଖାଇବାକୁ ରାଜି ହୋଇଛି। ବ୍ରିଟେନ ଫେରିବାର ସୁଯୋଗ ଦେଲେ ଶବ ପୋତିଥିବା ଜାଗା ଦେଖାଇ ପାରିବ ବୋଲି ହୁସେନ କହିଛି। ଘଟଣାର ଅର୍ଦ୍ଧ ଶତାବ୍ଦୀ ପରେ ପୁଣି ଥରେ ଏବେ ଏହା ଚର୍ଚ୍ଚାକୁ ଆସିଛି। ତେବେ ଏହି ଅପହରଣ ଓ ହତ୍ୟା କାହାଣୀର ଶେଷ ପୃଷ୍ଠା ଲେଖା ସରିବ ନା ନାହିଁ, ତାହା ବି ଅଜଣା। Bureau report, Prameya news 7 digital.